ହଁ।
ଏ ବୈଷ୍ଣବୀ ଚକ୍ରକୁ ପ୍ରବେଶ କଲା ମାତ୍ରେ ସମସ୍ତେ ଉତ୍ତମ ବ୍ରାହ୍ମଣ ଅଟନ୍ତି। ସେଇ ବ୍ରାହ୍ମଣ ମାନଙ୍କର ଚରଣାଶ୍ରିତ ହୋଇ କୃଷ୍ଣଙ୍କର ନାମକୁ ନୌକା କରି ଏ ସଭା ସମୁଦ୍ରରେ ଅକ୍ଳେଶରେ ପାର ହେବାକୁ ହୋଇଥାଏ।
ହୋଇଥାଏ ଆଜ୍ଞା।
ଏ ହେଉଛି ଆମର ସଞ୍ଚାର କଳା। ଏଥିରେ ଆମର କାର୍ଯ୍ୟକ୍ରମ କାଣା କରସୁଁ,
ଆଚ୍ଛା।
ତାର ସୂଚନା ଟିକେ ଦେଇ।
ଆଚ୍ଛା, ଦିଅ।
ଗୀତ ଗାସୁଁ ଯୋଗମାର୍ଗୀ ଦାଦରା ସୁରର ତାଲେ। ଆମର ସଞ୍ଚାର କଳାରେ ଆଗ ଗାହକ ବାହକ କହୁଥିଲେ, ମଝିରେ ଗୁରୁମାନେ ସଞ୍ଚାର ସମ୍ୟକ ଚରତି ଇତି ହିଁ ସଞ୍ଚାର, ଯାହା ସଞ୍ଚରି ଯାଏ ତାର ନା ସଞ୍ଚାର ନା ଦେଇ ଗୁରୁମାନେ। ତ ଏଥିରେ ଯୋଗମାର୍ଗୀ ଗୀତ ପ୍ରଥମରେ ପରିବେଷଣ ହେଇଥାଏ ପ୍ରତ୍ୟେକ ଗାହକ ମାନେ। ଆଜିକାଲି ପିଲାମାନେ ଟିକେ ବଦଲେଇ ଦଉଛନ୍, ହଠାତ୍ ଲତା ମଙ୍ଗେଶକରର ଗୀତରେ ଗାଉଛନ୍, କିନ୍ତୁ ସେଟା ସଞ୍ଚାର କଳାର ନିୟମ ନୁହେଁ। ଯୋଗମାର୍ଗୀ ଗୀତ କେନ୍ଟା ଜାଣିଛୁ? ଟିକେ ପାଳିଆ ଧରି ଦେ। ଏଟା ଦାଦରା ତାଲ 6 ମାତ୍ରାରେ ପ୍ରଥମ ଗୀତ ପରିବେଷଣ ସଞ୍ଚାର କଳାକାର କରନ୍ତି। ଆଚ୍ଛା, ଷଢ଼ ଓଙ୍କାରକୁ ଜପି ପୂରକ ଯୋଗରେ ସ୍ଥାପି କୁମ୍ଭକ ଯୋଗରେ ହେବ ପୂର୍ଣ୍ଣ। ତ୍ରାଟକ ଯୋଗରେ ନେଇ ପ୍ରାଣ ସଂଯମ ହୁଅଇ, ବ୍ରହ୍ମ ଦର୍ଶନ ଲଭଇ ତେବେ ହୁଅଇ ବ୍ରାହ୍ମଣ। ହରିଚରିତ ସୁଧା ପାନ। ହରିଚରିତ ସୁଧା ପାନ। ଆଚ୍ଛା, ନ ବାଧିବ କ୍ଷୁଧା ତୃଷା ଉଦୟ ହୋଇବ ଜ୍ଞାନ। ହରିଚରିତ ସୁଧା
ହେ।
ଏଇଟା ଦାଦରା ତାଲ 6 ମାତ୍ରା।
ଆଚ୍ଛା।
ଆମର ଗୁରୁମାନେ ବୋଇଲେ ହେଟା ନା ବଜାଉ। ଇ ମୃଦଙ୍ଗ ଯେନ୍ ଜନ୍ମ ହେଲା, ପୂର୍ବେ ସଦାଶିବ ଯେ ତାଣ୍ଡବ ନୃତ୍ୟ ଭଲ, ସେ କାଳରେ ହୋଇଥିଲା କାଷ୍ଠର ଯେ ଖୋଳ, କାଠର ଖୋଲ ହେଇଥିଲା।
ହୋଇଥିଲା।
ଖମ୍ଫା କାଠ ରାମ ଆଚାର୍ଯ୍ୟ ଲେଖିଛନ୍ତି ବାବୁ। ଜଙ୍ଗଲ ଭିତରେ ଜଙ୍ଗଲ ହେଇକରି ଏଇଟା ଥିଲା। ଖମ୍ଫା କାଠରେ ଏଥିରେ ଚର୍ମ ଛାଦନ କରି କରି ସେ ଗୁଞ୍ଚି ଲହ ଜାଣିଛୁ?
ଆଚ୍ଛା। କରି କରି ହଁ, ଜାଣିছিବେ ଆଜ୍ଞା।
ଆମର ଜଣେ ଡାକ୍ତର କହିଲେ, ମୋର ପୁତୁରା ଏଇଟା ପିଅବ ବୋଇଲେ।
ଆଚ୍ଛା।
ସତ୍ କଥାଟେ କହୁଛେ।
ଆଚ୍ଛା।
ଇ ଆଣ୍ଠୁଥି ମୁଇଁ ଝାଡ଼ା ଯାଇ ନାଇଁ ପାରୁଥାଇ ଆର୍ ବସି ନେଲେ ଉଠି ନାଇଁ ପାରେ।
ଆଚ୍ଛା।
ସେ ଗୁଞ୍ଚି ଲହ ଚାରି ଚାରି ଆଙ୍ଗୁଳ କାଟି ନେଇକିରି ଯେତେବେଳେ 15 ଦିନ ପିଇଲି, ଏହା ପୁରା ଚାଲି ପାରଛେ ଆଜ୍ଞା।
ନାଚୁଛେ ବଲ।
ଏଇଟା ସତ୍ କଥା। ହଁ, ମୁଁ ଯେନ୍ଟା ନିଜେ
ହଁ, ପ୍ରମାଣେ ନାଚୁଛ।
ନାଚି ପାରୁଛେ, ଉଠି ନାଇଁ ପାରୁଥିଲେ।
ଆଚ୍ଛା।
କାଣା ବୋଲିଲୁ ବାବୁ?
ଆଚ୍ଛା।
ଯାହା ନାହିଁ ଭାରତେ, ଯେନ୍ ମାଟି ଅଛେ ସୁନା ରୂପା, ଯେନ୍ ମାଟି ଅଛେ ଲୁହା, ଯେନ୍ ମାଟି ଆମର ଫଲସି ସୁନା ହୀରା ନେଲା ଥୁଆ।
ତାହା ନାହିଁ ଜଗତେ। ଥୁଆ।
ଆମର ମାର କୋଳରେ ପ୍ରତ୍ୟେକଟା ଗର୍ଭରେ ରହିছে ବାବୁ।
ରହିଛେ।
ତ ଯୋଗମାର୍ଗୀ ଗୀତ ଆମର ସଞ୍ଚାର କଳାରେ ପ୍ରଥମ ଗୀତ, ଦାଦରା ସୁର।
ହଁ। ପ୍ରଥମ ଦିଆଯାଏ ଆଜ୍ଞା। ହଁ।
ତ ସେ ଭମ୍ପା କାଠର ଖୋଲକେ ଯେତେବେଳେ ବୁଢ଼ୀ ନେଲେ ଗୁଞ୍ଚି ଲହଥି, ଦେଖ ବେମାର ଛାଡୁଛି ବୋଲେ।
ଆଚ୍ଛା। ଲହଥି।
ଏଟା ପ୍ରଥମ ତିଆରି ଇତିହାସ ଏଟା କହୁଛି।
ଆଚ୍ଛା।
ରାମ ଆଚାର୍ଯ୍ୟ ଭଟଲିର ଲେଖିଛନ୍। ତ ଏଇଟା କଲେ ଯେତେବେଳେ ତାହାକେ ବାଦ୍ୟ ଦେଲେ, ହିଂସ୍ର ଜନ୍ତୁ ମାନଙ୍କର ଆକ୍ରମଣରୁ ରକ୍ଷା ପାଇଗଲେ।
ରକ୍ଷା ପାଇଲେ।
ପାକ ବୋଲା ଇଏ ବୁଆ କାଣା ଶବ୍ଦ ହଉଛେ, ଏତ୍କି ଶବ୍ଦ ହଉଛେ।
ଆଚ୍ଛା। କାଣା ଏଇଟା? ହଁ।
ଯେ ଯାହାକେ ଯେନୁ ରକ୍ଷା କରସି ତାର ମହାପୁରୁଷ ସେଟା।
ସେଟା।
ଇ ପ୍ରଥମରେ ମୃଦଙ୍ଗ
ଆଚ୍ଛା।
ଏଇଟା ହଉଛେ।
ହଁ।
ବ୍ରହ୍ମ ମୃଦଙ୍ଗ ବ୍ରହ୍ମରୂପେଣ ବ୍ରହ୍ମ ଆମମାନଙ୍କୁ ରକ୍ଷା କରିପାରବା, ଆର୍ କେହି କରି ନା ପାର।
ହଁ। ପାରବା ନାଇଁ ପାର। ହଁ।
ତେଣୁ ବ୍ରହ୍ମରୂପେଣ ରକ୍ଷା ପାଇଁ ଗଲା।
ଆଚ୍ଛା। ପାଇଗଲା।
ଆରେ କୁମ୍ଭାର ମାନେ ଯେନ୍ ଆସିଲେ, ଯେନ୍ ଜଣେ ଆସିଛନ୍,
ହଁ ହଁ।
କାଠର ତ ଖୋଲ ଥିଲା ବାବୁ।
ଆଚ୍ଛା।
ସତ୍ୟ ଯୁଗେ ବ୍ରହ୍ମା ମେରୁ ଶିଖେ ଯଜ୍ଞ କଲେ, ତିଳଘୃତ ପକାୟଣ ସାନନ୍ଦିତ ହେଲେ। ଏହି ରୂପରେ 14 ମନୁ ବହିଗଲା। ସେ ଯଜ୍ଞ କୁଣ୍ଡରୁ ଏକ ବାଂଶ ଉପୁଜିଲା।
ଉପୁଜିଲା।
ବାଂଶ ଗୋଟି ବଢିଲା ଯେ 64 ହାତ, ଦେଖିକରି ବ୍ରହ୍ମା ମନେ ହେଲେ ଆନନ୍ଦିତ।
ଆନନ୍ଦିତ।
ସେ ବାଂଶ ଗୋଟିକ ବ୍ରହ୍ମା ଯତନେ ଆଣିଲେ, ଦେବସଭା ମଣ୍ଡାୟଣ ଯତନେ ଥୋଇଲେ।
ହଁ ହଁ।
ବହୁତ ସମୟ ହେବା, ଟିକେ ସର୍ଟକଟ କରୁ।
ହଁ।
ତ ସେ ଯେନ ତାର ଗୁଣ ଆଡ଼କେ ରହିଗଲା।
ଆଚ୍ଛା।
ବେହେଲା ତବଲା ହେଲା ଖଞ୍ଜନୀ ମଧ୍ୟରୁ, ସତାର ସୀତାର ସହିତ ଯେ ଅଟଇ ନାନା ବାଦ୍ୟ, କହିଦେଲୁ କେନ୍ଦ୍ରା ସହିତରେ ଯେତେ ଭେଦ।
ବାଦ୍ୟ।
ସେଠାରୁ ମୃଦଙ୍ଗ କଲେ ପ୍ରଭୁ ଦିଗାମ୍ବର, ହାତେ ଛଡ଼ ଆଙ୍ଗୁଳ ଯେ ଉତ୍ସର୍ଗ ତାହାର।
ହଁ। ଆଚ୍ଛା।
ଯେ ନନ୍ଦିନୀ ଈଶ୍ୱରଙ୍କ କୁଶକୁ ଖାଇଲା, ସେ ନନ୍ଦିନୀ ଈଶ୍ୱରଙ୍କ ହସ୍ତେ ବଧ ହେଲା।
ବୋଧ
ଗୋହତ୍ୟା ଦୋଷରୁ ହାଡ଼ ଶିବ ମଧ୍ୟ ମୁକ୍ତି ନାଇଁ ପାଇପାରିଲେ।
ନାଇଁ ପାଇପାରିଲେ। ହଁ।
ନରସିଂହନାଥରେ ସେଟା ମୁକ୍ତି ପାଇଛନ୍।
ମୁକ୍ତି ପାଇଛ।
ଦେବତା ମାନଙ୍କ ନିକେ ଗଲେ ବେଲେ ଆଖି ବୁଝିଦେଲେ, ଗୋହତ୍ୟା କରିছে, ମୁଖ ଦର୍ଶନ ନାଇଁ କରୁ, ପାପ ଡେଇଁ ଆସବା।
ହଁ ହଁ। ଆଚ୍ଛା। ନାଇଁ ଦେଖୁ। ଆସବା।
ଏନ୍ତା ଏନ୍ତା ଗୁରୁମାନଙ୍କର ଏଇଟା ଥିଲା।
ଥିଲା। ହଁ।
ତ ହାତେ ଛଡ଼ ଆଙ୍ଗୁଳ ଯେ ଉତ୍ସର୍ଗ ତାହାର।
ହେ ତାହାର।
ଏଥିରେ ସପ୍ତସ୍ୱର ବସଲେ ବାବୁ।
ଆଚ୍ଛା।
ତା ତି ଥୋ ଧେ ଚାଟ,
ନା।
ଏଟା ସପ୍ତସ୍ୱର। ସାରି ସାରି ଗାମା ପାଧାନି ଯେମିତି କରିଥାଏ, ଆମର ଏ ମୃଦଙ୍ଗରେ ମଧ୍ୟ ତା ତି ଥୋ ଧେ ଚାଟ ନା।
ଥାଏ। ଆଚ୍ଛା। ବାଦ୍ୟ ଥାଏ ଆଜ୍ଞା।
ସାତଟା ଦେବତା ଫେର ବସଲେ, ବାଘ ମାନେ କହିବେ ପ୍ରଶ୍ନ ଉତ୍ତର ହେସି।
ହଁ। ଆଚ୍ଛା।
ତୁହି ନ ଜାଣିଲେ ତୋର ଗୁରୁଙ୍କୁ ପଚାର, ନହେଲେ ମଣ୍ଡଳୀ ମଧ୍ୟ ହ ତୁ।
ହୁଅ।
ଗୁରୁମାନେ କହୁଥିଲେ ପଢା ଛାଡ଼ିକିରି ରାତି ଅନିଦ୍ରା ହେମି,
ଆଚ୍ଛା, ବାଦ ଲଢୁଥିଲେ। ହଁ ହଁ।
ମତେ ହେଇଗଲା ନ।
ହଁ।
ଏଇଟା 81ରେ ଜାନୁଆରୀରେ ପାହା ପକାଲି 81।
ହଁ ହଁ।
60 ମେ ଲାଠେ,
ହଁ ହଁ। 80 ମେ ବସି।
80 ମେ ବସି, 100 ମେ ଗଏ।
ହଁ। ଗଏ।
ଏଟା ସଂସ୍କୃତ ଏକ।
ଆଚ୍ଛା।
ନୃଣାମ ଆୟୁ ଶତବର୍ଷମ, 100 ବର୍ଷ ସଭେ ଏନ୍ତା ଚାଲମା।
ହଁ। ଚାଲମା।
ମତେ ତ 81 ହେଲାନ, ଯାଉଛେ ନାଇଁ ଜିନିଷ
ହଁ।
ବାଗିର ଲାଗୁଛେ କହ।
ଆଚ୍ଛା।
ନାନା କିସମ ସମ୍ବଲପୁରୀ ନୃତ୍ୟ ଆଉଛେ, କିନ୍ତୁ ଏଇଟା ପ୍ରଥମ ସମ୍ବଲପୁରୀ
ପ୍ରଥମେ।
ତ
ହଁ।
ନାଇଁ ଗୋ, ରାତି ଶୋଇ ନଉଛ 50 ବଡ଼ କଟି ଦେହ 100 ଥୁ ତ ନୃଣାମ ଆୟୁ ଶତବର୍ଷମ ବନି ନେଲୁ, ଶୋଇ ନେଲୁ 50 ବର୍ଷ ଗଲା କେନ?
ଆଚ୍ଛା। 50। ଗଲା 50।
ଆମର ଜୀବନ ସଡ଼କରେ ଚାରିଟା ଷ୍ଟେସନ ଅଛେ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ।
ଆଚ୍ଛା। ଏକ, ଚାରି, ଚାରିଟା ଷ୍ଟେସନ।
ଏସବୁ ପଟେଇ ନେଇକିରି ବଲଦ ପଟରେ କି ନେଇ ଯିବାର୍ତା।
ନେଇ ଯିବା।
ଜେ ଜେ ରାମ ସୀତାରାମ ରାଧେ ଶ୍ୟାମ, ଏକବିଂଶମ ତ୍ରିହସ୍ତକମ।
ଆଚ୍ଛା। ହଁ ହଁ।
21ଟା ଅକ୍ଷର ତିନିଟା ହାତେ କେମିତି ବଜାମା ଆମେ
ଫେରି ଗୋଟେ ହାତ କେନା ହେବା।
ବଜେଇ ନଉଛେ ତାର ପ୍ରମାଣ।
ଆଚ୍ଛା, ବଜ।
ତାକ୍ଷରମ ସମାଯୁକ୍ତମ 12 ରେଖା ପ୍ରବର୍ତ୍ତକ
ହଁ ହଁ। ତା ହଉଛି।
ତା ହଉଥିବା ତିତ୍ରୟମ
ହଁ।
ତିନିଟା ପବ ଏଇଟା ଥୋ 15 ଭବେ ଶ୍ରୁତौ ଥୋ କଲେ 15ଟା ରେଖା।
ଏଇଟା। ହଁ ହଁ। ଆଚ୍ଛା।
ଇ ବୁଢ଼ା ଆଙ୍ଗୁଠି ଦୁଇ ପଗ ଅଛି କି 12 2 14।
ହଁ।
ଆର୍ ଏଥିରେ ପଗେ ଲାଗଲେ ଥୋ ହେବା।
ହୋ। ହଁ।
ତ୍ରିହସ୍ତକମ ତିନିଟା ହାତ କେନ୍ତା ଜାଣିଛୁ?
ଆଚ୍ଛା। କେନ୍ତା ହାତରେ?
ବଜେଇ ନଉଛେ।
ଆଚ୍ଛା, ବଜ।
ଜୟ ଜୟ ରାମ ସୀତାରାମ ରାଧେ ଶ୍ୟାମ। ଏ ଯେନ୍ ସୀତା ରା କେନେ ଯେନ୍ ଏଟା ଠଠାଇ ହେଲା କେନ୍ଥି ହେବା।
ଆଚ୍ଛା। ହଁ।
ଆଦିମୁକ୍ତି ପପଙ୍ଗିଆ ବାବା ମାୟାଧର
ଦୁଇ, ତିନି, ଚାରି।
ସେ ନାଚୁଛନ୍ ପରେ ଆର୍ ଅଲଗାରେ ଥିଲେ ତାଙ୍କର ବାପାଙ୍କର ଗୁରୁ।
ହଁ। ଆଚ୍ଛା।
ପ୍ରଶ୍ନ ଉତ୍ତର ଯେତେବେଳେ ହେଲେ ଲକ୍ଷ୍ମୀର ସ୍ୱାମୀ କିଏ ବୋଇଲେ ନାଇଁ ଜାନନ୍ ବୋଲେ କି ଲେଖା ପଢା ନାଇଁ।
ହେଲା। ନାଇଁ ଜାଣୁ।
ଇଚ୍ଛା ଥିଲା ମତେ ଖନ୍ଧେ ନେଇକିରି ଏଇଟା ଛତିଶଗଡ଼ ଛଡ଼ା ବୋଲିକିରି ଗୋଟେ ବାହାକ ତାର ଟିକେ ନେଇ ନେଇଥିଲେ।
ହଁ। ଆଚ୍ଛା। ହଁ। ନେଲେ। ହଁ।
ତ ମରିଗଲା ନ ଗଲେ ତଥାପି ବାପାଙ୍କର ହେତ୍କି ଇଚ୍ଛା ଥିଲା।
ଇଚ୍ଛା ଥିଲା। ହଁ
ତ ସେଥିରେ ମୁଇଁ ପାହା ପକାଲି କହ ତ ଆର୍ ଏନ୍ତା ଚାଲିଛେ।
ହଁ। ଆଚ୍ଛା।
ଆଉ କାଲିକେ ପୂଜାଟା ମାନେ କହେମା।
ବାଜନାଟେ ବଜାଅ। ହଁ।
ହଉ, ବାଜନା ବଜା।
ଆଚ୍ଛା।
ସଙ୍ଗୀତ ନାଟକ ଏକାଡେମୀରେ
ହଁ।
ଭାଗ ପାଇଥିଲେ ବେଲକେ 500 କି କେତେ ଲେଖା କି 1000 ଥିଲା।
ଆଚ୍ଛା। ଆଚ୍ଛା, ହାତ ଦେଇକି ଥିଲା।
ଆର୍ ଇହାଚିନି ତ ସେ 2.5 ଲାଖ।
ଆଚ୍ଛା।
ଆର୍ ଭଞ୍ଜ ଯେନ୍ଟା ପାଇବେ ସେ ପାଇବେ 5 ଲାଖ।
ହଁ।
ଆମର ବେଲକେ କମ୍ ଥିଲା ବୋଲ ତ ବାଦ୍ୟର ପ୍ରାଧାନ୍ୟତା ଆମର ରହିଥାଏ।
ରହିଥାଏ।
ବାଦ୍ୟରେ ଏଇ ସଞ୍ଚାର କଳାକାର ପାଇବେ।
ପାଇବେ। ହଁ।
ମୁଇଁ ରେକମେଣ୍ଡ କରି ନେଇଛେ ଦିଲ୍ଲୀକୁ, ସଞ୍ଚାର କଳାକେ ଦେମି ଆର୍ ଅନ୍ୟମାନଙ୍କୁ ନାଇଁ ଦିଅ।
ହଁ।
ଭୋକେ ମରିଗଲୁ ନ, ମରଣ କଲୁ ନ, ଆର୍ ତୁମେ ଆଉଛ ବଢ଼େ ବଢ଼େ।
ହଁ। ଆଚ୍ଛା।
ଏଇଟା ନାଇଁ ଯାଏ ଭାବ ହୁଏ।
ହଁ।
ହଉ, ଏଇଟା କାହାଣୀ ମାନେ ହେ ବାବୁ।
ହଁ।
ବାଦ୍ୟଟେ ଦେମା।
ବାଜା ହୋ।
येषां ଶ୍ରୀମଜ୍ଜଶୋଦା ସୁତପଦ କମଳେ ନାସ୍ତି ଭକ୍ତି ନରାଣାಂ।
ନାସ୍ତି ଭକ୍ତି ନରାଣାಂ, ନାସ୍ତି ଭକ୍ତି ନରାଣାಂ, ନାସ୍ତି ଭକ୍ତି ନରାଣାಂ।
येषां ଶ୍ରୀମାଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତାର
ସଜ୍ଞାନାନୁରକ୍ତାନୁ ସଜ୍ଞାନାନୁରକ୍ତାନୁ ସଜ୍ଞାନ।
येषां ଶ୍ରୀ କୃଷ୍ଣ ନାମ୍ନି ଶ୍ରବଣ ସୁଖମୟ ସାଦରେ ନୈବ କର୍ଣ୍ଣ।
ନୈବ କର୍ଣ୍ଣ ସାଦରେ ନୈବ କର୍ଣ୍ଣ ସାଦରେ ନୈବ କର୍ଣ୍ଣ।
ଇ ମୃଦୁଙ୍ଗ କାଁ ବୋଲବା ହେନ୍ତା ଲୋକ।
କାଁ ବୋଲବା?
ଧିକ୍ତାଂ ଧିକ୍ତାଂ ଧିକ୍ ଧିକ୍ ବଦତି କୀର୍ତ୍ତନ୍ୟସ୍ୟ ମୃଦଙ୍ଗମ।
ମୃଦଙ୍ଗମ।
ବାଣୀ ବୋଲନ୍ତେ ବଚନ, ପାଣି ବୋଲନ୍ତେ ହସ୍ତ।
ହଁ। ହସ୍ତ।
ଇ ବାଣୀ ଆର୍ ପାଣି ବୋଲେ ହାତ, ଇ ଦୁଇଟାକେ ମିଶେଇ ନେଲେ କେନ୍ତା ଉତ୍ପନ୍ନ ହେବା?
ହାତ। ହେବ ଭାଇନା।
ଆଜ୍ଞା ମାନଙ୍କର ପରୀକ୍ଷା ଦେମା।
ହଁ।
ଯେ ସାମ ହେବ।
ହେଇଯାଉ।
ଯେସାಂ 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 ଶ୍ରୀମତ ଯଶୋଦା ମତ ଯଶୋଦା।
ସୁତପଦ କମଳେ, ସୁତପଦ କମଳେ, ସୁତପଦ କମଳେ, ସୁତପଦ କମଳେ।
ହେ ସୁତପଦ କମଳେ କି ଆମର ଗୁରୁମାନେ ମରିଗଲେ ନ।
ଆଚ୍ଛା।
ଅମ୍ବାଭନା ପାଖ ସେ ଗଣ୍ଠିଆପାଲି ଗଜପ୍ରସାଦ ଥିଲେ।
ହଁ। ଆଚ୍ଛା।
ଆମର ଫାଲିଆର ସେ ନାଇଁ ନ।
ଭଣ୍ଡାରୀ ବାହା।
ମୋର ଗୁରୁ ହଉଛନ୍ ଝରାପାଲିର ବିରଞ୍ଚି ମାଝି।
ହଁ।
ଏ ଧନୁଯାତ୍ରା ନ ଗାଇଲ ଲାଗଲି ଆର୍ ମୁଇଁ ସବୁ କଁସ କୁସା ନେଇ ଯିବି ବୋ ବୋଇଲେ।
ଆଚ୍ଛା।
ଆର୍ ଥୁଆପାଲି ବଜାର ସେ ନିଜେ ବସେଇଛନ୍।
ବସେଇଛ।
ଏଟା ବଢିଗଲା କି ଇନୁ ସବୁ ଯାକ ନେଇଥିଲେ ମୋର ଗୁରୁ।
ହଁ ହଁ।
ସେ ଦୁହି ଭାଗ ଗାଲି ଲାଗନି ସୁତପଦ କମଳ।
ଆଚ୍ଛା, କେନ୍ତା କେନ୍ତା ଗାଲି ଲାଗ?
ଗଜ ଆର୍ ବିରଞ୍ଚି।
ହଁ।
ତୋରଟା ନାଇଁ ହେବାର ରେ।
ହଁ।
ମୋରଟା ଠିକ ହଉଛି।
ଆଚ୍ଛା।
ଦୁହି ଗୁରୁକୁ ଡାକି ଆନମା।
ଡାକ ଟିକେ।
ଇନୁ ବଜାବେ।
ହଁ।
ଏ ଭଲି କାମ କରି ଯିବୁ ମରିରେ ଦୁନିଆ ଏ ଆଜ୍ଞା ମାନେ ଏନ୍ତା କାମ କରି କରି ଇନୁ ବିଦାୟ ନିଅ, ଦିନେ ତ ନିଶ୍ଚିତ ଭାବେ ବିଦାୟ ନେମା।
କାନ୍ଦୁଥିବ। ନେମା, ନେମା।
କିନ୍ତୁ ତୁମର ଲାଗି ଟିକେ ସମସ୍ତେ ଝୁରୁଥାନ୍।
ହଁ।
ଗୁରୁ ମାନଙ୍କୁ ଡାକମା ଟିକେ।
ଟିକେ ଜିଆମା ତାହାକୁ।
ଆମର ଗୁଲଗୁଲା ଦେଖ ବାବୁ।
ହଁ।
ସୁତପଦ କମଳେ।
ସୁତପଦ କମଳେ, ସୁତପଦ କମଳେ, ସୁତପଦ କମଳେ।
ସୁତପଦ କମଳେ।
ଆଚ୍ଛା, ଗୋଟେ ଗୁରୁ ବଜାନ୍ତି।
ଗଜ ବଲ ହେଟା ତୋର ବର୍ଣ୍ଣା ଶୁଦ୍ଧି ନାଇଁ ନ।
ନାଇଁ ନ, ନାଇଁ ନ।
ମୋରଟା ଶୁଣ।
ହଁ ହଁ।
ଗୋଡ଼ 80 ବର୍ଷ।
ହଁ, ସେ କେନ୍ତା ବଜାନ୍ତି?
ବାବୁ, ଆମେ ନଅଟା ରସ ଏଥିରେ ସଂଯୁକ୍ତ କରୁଛୁ ତ।
ଆଚ୍ଛା।
ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ।
ହଁ। ଆଚ୍ଛା।
ପ୍ରେମ ରସ।
ଏଇଟା ରସ ମାନେ।
ପଛେ ବାହାରିଛି।
ହଁ।
କେନ୍ତା ଗଜ କେନ୍ତା ବଜା?
ସେ କେନ୍ତା ବଜା?
ସୁତପଦ କମଳେ।
ସୁତପଦ କମଳେ, ସୁତପଦ କମଳେ, ସୁତପଦ କମଳେ।
ଶ୍ରୀ ମା ବୀରକନ୍ୟା ବୀରକନ୍ୟା ଲଳିତ ଗୁଣକଥା ସାଦରौ ନୈବ କର୍ଣ୍ଣौ ଧିକତାಂ କୀର୍ତ୍ତନ୍ୟସ୍ୟ ମୃଦଙ୍ଗମ୍ ଆଲାପ।
ଆଚ୍ଛା।
ଶୂନ୍ୟ।
ହଁ, ଏକ।
ତମେ ମୁଡ଼ିଆ ମାରିନା ପହିଲେ।
ପ୍ରଣବ।
ଆଦିଘାତ।
ଦୁଇ।
ଯେନ୍ଟା ସେ ବାବୁ ଅଚ୍ୟୁତ ଭାଇ ବଜାଲେ।
ବଜାଲେ ଆଦି ହାତ। ହଁ ହଁ।
ଉଦ୍ୟମ ମେଳକମ ଭବେଦ ଲଗାଣ ଦିଗ ସଞ୍ଚାର ତଦନ୍ତ ପଟ୍ଟତାଳିକା।
ଆଚ୍ଛା।
ଦିଗ ସଞ୍ଚାର।
ହଁ ଆଜ୍ଞା।
ଦିଗ ସଞ୍ଚାର। ହଁ, ଚାରିଟା ଦ୍ୱାର ଅଛି କି ଚାରିଟା ଧାମ।
ହଁ।
ପୂର୍ବ ଧାମ ନୀଳଗିରି ମୁକତି ମଣ୍ଡପ।
ଆଚ୍ଛା।
ପଶ୍ଚିମରେ ଗୋପପୁର।
ହଁ, ପଶ୍ଚିମ।
ଉତ୍ତରେ କାଶୀତୀର୍ଥ।
ଆଚ୍ଛା।
ଗଙ୍ଗା ଆଦି ସହିତ ଦକ୍ଷିଣେ କଳ୍ପବଟ।
କଳ୍ପବଟ।
ଇ ବର୍ଣ୍ଣନା ବାଦ୍ୟରୀ ମଣ୍ଡଳୀ।
ଆଚ୍ଛା।
ହଉ, ତ ଆଲାପର ଝଲକ ଟିକେ ଦେଖ।
ଆଚ୍ଛା, ଦିଅ ହଉ।
ତାତିନି ତାତିନି ତିନି ତାତିନି ତାତିନି
ତାତିନି ତାତିନି ତିନି ତାତିନି ତାତିନା, ତାତିନି ତାତିନି ତିନି ତାତିନି ତାତିନା।
କେନୁ ହେଡମାଷ୍ଟର ବସିଛନ୍, କେନୁ ଛୁଆମାନେ ବସିଛନ୍, ଇହାକେ ତ ନିଘା ପଡୁଛେ। କାନ ଯେନ୍ଟା ରୁଚି ଲାଗୁଛେ ବୋଲେ କାନ ଗଲେ ଶୁଣୁଛେ, ହାତରା ବଜଉଛେ, ଗୀତ ଗାଉଛେ ମୁହଁ।
ଆଚ୍ଛା।
ଇ ପାଞ୍ଚଟା ସୂତ୍ର ହେଇଗଲା ବେଲକେ ଗୋଡ଼ ଥକିବା ଗୋ। ଜହ ଟିକେ ନିମି ଅସୁବିଧା କଣ ବୋଲୁଛି, ଚିନ୍ତା କର।
ଧାତିକି।
ଓମ୍ ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ। ସମସ୍ତ ଜଗଦାଧାରಂ ମୂର୍ତ୍ତये ବ୍ରହ୍ମଣେ ନମଃ। ନମସ୍ତେ ନୈମିଷାରଣ୍ୟಂ ନମାମି ଋଷିମଣ୍ଡଳୀ।
ଟାଡ଼ି ଦିଅ କେନା ଯେନ୍ଟା ହଉଛି ଜୁମ୍ ଟିକେ କରିଦିଅ।
ନମୋ ନମଃ।
ଲାଇଭ୍ ହେଇଯିବା, ଲାଇଭ୍ ହେଇଯିବା। ହଁ ବରୋ, ତୁମର କେବୁଲ ନାଇନ, କିଛି ନାଇନ।
କୃଷ୍ଣ ଲୀଳା।
ହଁ, ସେଇଟା ଲାଇଭ୍ ଯାଉଛି କି?
ସର୍ଟକଟ୍ରେ 48ଟା ଲୀଳା ଅଛି, ଟିକେ ସର୍ଟକଟ୍ କର।
ହେଁ?
କିନ୍ତୁ ପ୍ରଥମେ ମାଙ୍କୁ ଟିକେ ଡାକମା। ଦେବୀ ପାଖେ ଯେନ୍ ଅଛନ୍, ହସି ଯୁଡ଼େ ଯେନ୍ ଅଛେ, ହେ ଦେବୀ ପାଖରଟାକେ ଡାକମା।
ହୁଁ।
ଆଚ୍ଛା, ହେ କେନ୍ତା ଜନ୍ମ ହୋଇଥିଲେ?
କେନ୍ତା ହେଇଥିଲେ?
ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ ବିଦଗ୍ଧ ଚିନ୍ତାମଣିରେ।
ହୁଁ।
ଆମର ଦାଦରା ସ୍ୱରରେ ଯିମା। ରାଧା ଜନ୍ମ ନା ହେଲେ କୃଷ୍ଣ ଜନ୍ମ ନା ହବ।
କାଣା କଣ?
ଆଚ୍ଛା, ଧୀରେ ଘେନ ରାଧା ଜନ୍ମାଦି ଉତ୍ସବ, ଧୀରେ ଘେନ ରାଧା
ବ୍ୟାଟେରୀ ଏଠି ବି ଲାଇଭ୍ କରୁଛୁ ଦେଖ। ହଁ।
ଆଚ୍ଛା, ତତ୍ତ୍ୱ ସାଧୁ ଶାସ୍ତ୍ରେ ଖୋଜିବ।
ଜୁମ୍ ଟିକେ କରିଦେଲ।
ଆଚ୍ଛା, ବୃଷଭାନୁ ଭାନୁ ବଂଶୀ ରାଜ ହେ। ଆଚ୍ଛା, ଦନୁଜ ବଂଶରେ ବିଭା ଅବନ୍ତୀ।
ଜମିନ ଘିନି ପାରବା ଗୋ? ହାତେ କେ 2 ଲାଖ ଲାଗୁଛେ।
ଆଚ୍ଛା।
ଜମିନ ଘିନି ପାରମା ଆମେ?
ନାଇଁ ହୁଏ, ନାଇଁ ହୁଏ।
ବରଗଡ଼ ଯାଇକରି ନାଇଁ ନି ପାରଲା ବିଚରା।
ଆଚ୍ଛା।
ପାଲି ଗାଁଟେ ଥିଲା ଜାବରପୁର ବୋଲିକରି। ପ୍ରହୀନତା ଶିବଦେବ କୂଳ ସମ୍ପଦେ ବୃତ୍ତି କଳ୍ପିତ ନୂତନ ନୂତନ ଜୀବିକା
ଆଚ୍ଛା। ହଁ।
ଅବଲମ୍ବନ କଲା।
ଆଚ୍ଛା।
ସେ ପାଲିନୁ ଆଶ୍ରୟ ନେଇକରି ଅନ୍ୟ ଜୀବିକା କାଣା? କେ ଧନୀ ଲୋକ ଅଛେ? ନନ୍ଦରାଜ।
ନନ୍ଦରାଜା।
ନନ୍ଦରାଜା ଗୋଟେ ଗାଈ କେତେ
ହଁ। ଆଚ୍ଛା।
ବୃତ୍ତି କଳ୍ପିତ ନୂତନ।
ହଁ।
ଆଚ୍ଛା, ଆଉ ଗୋଟେ ପଦ୍ୟ। ଆଚ୍ଛା, ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି।
ତାଙ୍କ ମହିଷୀ କୀର୍ତ୍ତିଦା ନାମ ରସି।
ଆଚ୍ଛା, ଶ୍ରୀ ଗୋପେଶ୍ୱର ସେବା
କରେ।
ଆଚ୍ଛା, ଉଦର କ୍ଷୀର ସାଗର ରୂପରମା।
ଉଦର ସାଗର
ଆଚ୍ଛା, ମହାଲକ୍ଷ୍ମୀ
ଜାତ କରେ।
ଆଚ୍ଛା, ଜାତକ ବିଧି
ସିଦ୍ଧିବନ୍ତ।
ଆଚ୍ଛା, ଅଗ୍ନି ରଶ୍ମି ରସ
ଅଧିକା ହେ
ବାରୁଏ ଧାନ
ଦେଲେ।
ଛୁଆମାନଙ୍କୁ ବୁଆମାନେ ଡରଲେ ନ କାଁ କରସନ୍? ଏନ୍ତା ଯୁଗଟେ ଆସିଲା ଯେ ବୁଆ ଛେଲ୍ କାକେ ଡରଲା। ସେ ବାଘ ଆମେ ଛେଲ୍। ତାପରେ ପିଟିଲେ ଏଟା ହେତା ଦେଲେ।
ଏଟା ତ ମୋର ପାଖେ।
ବାବୁ, ଗାଏ କିଣିଲେ, ଗୁରସ କ୍ରୟ କରି କରି ବହୁତ ଧନ କମେଇ ନେଲେ।
ହଁ। କେତେ କେତେ?
ଯେତେ ଧନ ଥିଲେ କାଁ କରିବୁ, ଘରେ ପିଲା ଛୁଆ ନାଇଁ ଥିଲେ।
ନାଇଁ ଥିଲେ।
ଘର ପସନ୍ଦ ଦିଶବା।
ନାଇଁ ଦିଶେ, ନାଇଁ ଦିଶେ।
ଶିବ ମନ୍ଦିରକୁ ଯାଇ, ହେ ଶିବ, ମତେ ପୁଅ ନା ଝିଅ ଟିକେ ଦାନ କର, ମୋର ବଳ ଶୂନ୍ୟ ହେଇଛେ।
ହଁ। ହଁ।
ଏଇଟା କହିଲେ ବାବୁ।
ବେଶ।
ଅନ୍ୟ ଏଟାକେ
ଆଚ୍ଛା।
ଶିବ ଦୟା କଲେ, ଝିଅଟିଏ ଜନ୍ମ ହେଲା। କିନ୍ତୁ ଜନ୍ମ ହେଲା ଝିଅ ବଡ଼େ ସୁନ୍ଦରୀ
କେତେ ସୁନ୍ଦର।
ଆମର ଜୟନ୍ତୀ ବାଗି ପସନ୍ଦ ଖିର ଖିର ପାଣି। ଏ ଛୁଆମାନେ ବାହାରକୁ ବାଦ ଲାଗୁ।
ବେଶ ବେଶ।
ବାଦ ନାଇଁ ଲାଗଲେ ନାଇଁ হয়।
ହଁ, ମଜା ନାଇଁ ଲାଗେ।
ଆଉ ଦେଖି ଆଉଛେ ବଡ଼େ ପସନ୍ଦ।
ହଁ, ମୁଁ ଦେଖିନି ଦେଖବା କାଣି।
ମା ବୁଆ ସୁଖ ପାଇବେ ବାବୁ।
ନାଇଁ ନାଇଁ ନାଇଁ।
ନେତ୍ର ବିମୁଦ୍ରିତ।
ହେବାରୁ ହେ ମୁଦ୍ରିତ।
ଆଚ୍ଛା, ଜନକ ଜନନୀ।
ଯାଅ ସଗଲି ଯିମା।
ଚାଲ ଚାଲ, ଦେଖିବା, ଚାଲ।
ଇଟା ସେ ମା ଇଟା
ରାଧା।
ଆରାଧନ୍ତି ହି ରାଧା। କୃଷ୍ଣ ଯେନ୍ତା ଯାଇଛନ୍ତି ମାନ ଭଞ୍ଜନ କରସନ୍ ବଣ ବାଲେ, ରାଧା ମାନ କରିଥିଲେ। ମୁଇଁ ପ୍ରକୃତି ଦର୍ଶନ ନାଇଁ କରେ, ପ୍ରଥମରେ ଦର୍ଶନ କରମି ବୋଇଲେ ମଠ କଲା। ପ୍ରଥମେ ଶୁଣ ସୁଲକ୍ଷଣୀ ବିଲୋକନ୍ତେ ବିଲୋକିଲେ ପ୍ରଥମେ
କୃଷ୍ଣ ମୁଖ ସୁଲକ୍ଷଣୀ।
ଆଚ୍ଛା, ଆର୍ ଗୋଟେ ପଦ ଦେମା, ତାରପରେ ଅନ୍ୟ ବାହାଲ ମାନେ ଅଛି। ଦିନିତା ଦିତା ଦିନିତା ଦିତା ପଟନା କର୍ତ୍ତବ୍ୟ ମତେ ଦୋଷା ଦୋଷ କେତେ ଦିନ ମାନି କାଲି ଆସିବେ। ରାଧା କୃଷ୍ଣର କାଟା ଉପକାର କରନ୍ତ ଇ ପଦ ଅଛି। ଦିତା ଦିତା ତାତା କୃଷ୍ଣ ସର୍ବେନ୍ଦ୍ରିୟ ଆହ୍ଲାଦିନୀ ଶ୍ରୀକୃଷ୍ଣଙ୍କ ଆନନ୍ଦ ବରଧନ। କୃଷ୍ଣ ଧରାମୃତ କ୍ଷୀର ପ୍ରଥମେ
କୃଷ୍ଣ
ଦର୍ଶନ କରାଇଲେ ପାନ ଏ କଥା। ସନ୍ଧିନୀ ପରମ ସମ୍ପତ୍ତି ସେହି ଦିନୁ ଦିନୁ ଜନକ ମନ ଆନନ୍ଦ କଲେ ଅତି। ଟିକେ ବିଷୟ ଆରମ୍ଭ କର୍ମା। 17,28,000 ବର୍ଷ ପରେ ସତଯୁଗ ହୋଇଥିଲା। 12,96,000 ବର୍ଷ ପରେ ତ୍ରେତା ଯୁଗ ହେଲା।
ଆଚ୍ଛା।
ପାନି କି କହିছে। ତାରପରେ ଦ୍ୱାପର ହେଇଛି, କୃଷ୍ଣ ଅବତାର ହେଇଛି। ସେ ତ୍ରେତା ଯୁଗ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ତ୍ରେତା ଯୁଗେ ରାମଚନ୍ଦ୍ର ରାବଣ ମାଇଲେ, କଲେ କଲେ ବସବ
କର୍କଟା ନୁହେଁ।
ବ୍ରହ୍ମ ହତ୍ୟା ଦୋଷ ତାଙ୍କୁ ଦେବତା ଏ ଦେଲେ।
କଲେ କଲେ ବସ ହୋ, କର୍କଟା ନୁହେଁ।
ରାମ ରାବଣକେ ମାରି ନେଲେ আর ବ୍ରାହ୍ମଣ ମାଇଲୁ ବୋଲିକି ସଭେ ନିନ୍ଦା କଲେ। ବ୍ରହ୍ମ ହତ୍ୟା ଦୋଷ ତାଙ୍କୁ ଦେବତା ଏ ଦେଲେ।
କଲେ କଲେ ବସ ହୋ, କର୍କଟା ନୁହେଁ।
ରାମଙ୍କ କ୍ରୋଧରୁ ପୁରୁଷ ଏକ ହେଲା ଜାତ।
ହରେ ହୁତ।
ରାଗ ହେଇଗଲେ ରାମ। ଆଖିରୁ ତାଙ୍କର ଅଶ୍ରୁ ବିଗଳିତରୁ ଗୋଟେ ପୁରୁଷ ଜନ୍ମ ହେଲା, ଦୈତ୍ୟ ଜନ୍ମ ହେଇଗଲା।
ଆଚ୍ଛା।
କାଁ ବୋଇଲେ ରାମ?
କାଁ ବୋଇଲେ?
ଆଜ୍ଞା ଦେଲେ ଦେବତାଙ୍କୁ ଭକ୍ଷ ତୁରିତ।
ହରେ ହୁତ।
ସେହି ଦୈତ୍ୟ ବଡ଼ାଇଲା ଦେବତା ମାନଙ୍କୁ।
ହରେ ହୁତ।
ଶରଣ ମାଗିଲେ ଦେବେ ଶ୍ରୀ ସଦା ଶିବଙ୍କୁ।
ହରେ ହୁତ।
ଶିବ କହନ୍ତି ଶୁଣ ହେ କ୍ରୋଧ ପୁରୁଷ,
ହରେ ହୁତ।
ଏ ଯୁଗେ ଦେବତା ମାନଙ୍କୁ ନ ବହ ଏ ରୋଷ।
କଲେ କଲେ ବସ ହୋ, କର୍କଟା ନୁହେଁ।
ରାମଙ୍କର ଆଖିରୁ ତ ଦୁଇଟା ବେଲା ବାହାରିছে, ଶିବଙ୍କର ଆଖିରୁ ବୋଲେ ବାହାରିଲା।
ହଁ।
ଦୁହି ଲୋକ ମାଡ଼ ଲାଗଲେ, ଶାନ୍ତି କରିଦେଲେ। ଆର୍ କହିଲେ ଶିବ ବୋଇଲେ, ଇ ଯୁଗେ ତୁଇ ନାଇଁ ରାଗ ମାଡ଼ ନାଇଁ ହ, ଶାନ୍ତ ହେଇଯାଉ ବାବୁ।
କାଁ ବୋଇଲେ? ରାଗ। ହଁ।
ବୋଇଲେ ବାବୁ।
ବେଶ ବେଶ। ହଁ।
ଏ